ତମ ସ୍କୁଲ ସ୍କୁଲ, ଆମ ସ୍କୁଲ କଣ swimming pool?
Hey guys, welcome back to my channel Aflatoon Chori. So thumbnail ଦେଖି ତ ଆପଣମାନେ ଜାଣି ଯାଇଥିବେ ଯେ ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି, କେଉଁ ବିଷୟରେ ହେବାକୁ ଯାଉଛି। ଆକ୍ଚୁଆଲି ଏ ଟପିକ୍ ଉପରେ ମୁଁ ଆଉ ଥରେ ଭିଡ଼ିଓ ବନେଇବାକୁ ଚାହୁଁନଥିଲି, ଏମିତି ମୁଁ ବିଲକୁଲ କହିବିନି। ଆରେ ଭିଡ଼ିଓ ବନେଇବାକୁ ରିଜନ୍ କ'ଣ ଦରକାର? ଟ୍ରେଣ୍ଡ ଚାଲିଛି, ଭିଡ଼ିଓ ବନେଇ ଚାଲ, ବନେଇ ଚାଲ, ବନେଇ ଚାଲ। ଆଉ ଥରେ ଏଇଟା କଥା ଆସିଛି ଆମ ଗଭର୍ଣ୍ଣମେଣ୍ଟ ଉପରେ, ତ ଭିଡ଼ିଓ ବନେଇବା ତ ନିହାତି ଦରକାର। ଆଉ ଆମର କେତେ ଜଣ ଅନ୍ତରଙ୍ଗ ବନ୍ଧୁ ବି ଆମକୁ DM କରିଥିଲେ ଯେ ଏ ଟପିକ୍ ଉପରେ ଆପଣ ପାର୍ଟ 2 ଆଣନ୍ତୁ, ଆଣନ୍ତୁ ଆଉ ଆଣନ୍ତୁ। ସେଥିପାଇଁ ଆମେ ଆଣିସାରିଛୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବଟ୍ ତା ପୂର୍ବରୁ ମୁଁ ଗୋଟେ କଥାଟି କହିବାକୁ ଚାହୁଁଛି, 10th ପିଲାମାନେ ଘରର ଲେଟ୍ରିନ୍ ୟୁଜ୍ କରିବ ହେଲା, ମୋ କମେଣ୍ଟ ସେକ୍ସନ୍ ନାହିଁ।
You're a superhero.
ଗୋଟେ ଖୁସି ଆଉ।
ଏ ଇନି କ'ଣ ହଉଥିଲ? ଧୀରେ କହୁନୁ, କିଏ କୋଉ ମାଇଣ୍ଡରେ ଥିବ ଡରିଯିବନି? ଲୋକ ଯାହା ସତ କହୁଥିଲେ ସେ କମେଣ୍ଟ ବକ୍ସରେ, ତୁ ରାନୀ ପଣ୍ଡାର ଶସ୍ତା ଭର୍ଜନଟା ଏକା।
ଖାଲି ଆମେ ଏଠି ଆମ ପାଇଁ ଲଢୁନୁ, ସାରା ଓଡ଼ିଶା ଲୋକ ପାଇଁ ଲଢୁ। ସାରା ଓଡ଼ିଶା ଲୋକ ମୁଁ ପଚାରୁଛି, କିଏ ତମକୁ ସାଥ ଦେଇଥିଲା? କୋଉ ସେଲିବ୍ରିଟି ସାଥ ଦେଇଥିଲେ ଯୋଉମାନେ ଯାଇକି ରାନୀଙ୍କ ସାଇକେଲ?
ଏଇଆ ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ।
ଏଇଠି ଅଛି ଗୁପୁତ କଥାଟା। ଆଉ ତୁ ପ୍ରଥମରୁ ଦଶମ ଯାଏ 12-13 ବର୍ଷ ହେଲା ପାଠ ପଢୁଛୁ, ତାମାନେ କ'ଣ ମଝିରେ ମଝିରେ ତୁ ଫେଲ୍ ହେଇ ପାଠ ପଢୁଛୁ, ଆଉ ସେଇଟା କହୁନୁ ହେଲା। ଆଉ ଏତିକି ମାର୍କ ଦିଆହେଇଛି ହେଲେ ଜାଣି ବୁଝିଆ ଦେଇଛନ୍ତି ନା, ଆଉ ଏମିତି କହିଲେ ହବ ଇ?
ଟ୍ୟୁସନର ପଇସା ରେଜଲ୍ଟ ବି ମିଳିନି ଆମକୁ ସେତିକି।
ହଁ, ହେଲେ ଟ୍ୟୁସନରେ ପଇସା ଦେଇଛୁ, ଯାଉନୁ ଟ୍ୟୁସନ ମାଷ୍ଟରକୁ। ଆଉ କ'ଣ ଟ୍ୟୁସନରେ ପଇସା ଦେଇଦେଲେ, ସ୍କୁଲରେ ପଇସା ଦେଇଦେଲେ ଖାଲି ପାଠ ପଳାଇବ ଆଉ ଏକ୍ଜାମରେ ମାର୍କ ଭଲ ମାର୍କ ପଳାଇବ? ତା ପାଇଁ ଗୋଟେ ଯୋଉ ବହି ନଥାଉଛି, ବହି ଓଲଟେଇକିରି ପାଠ ପଢ଼ିବାକୁ ପଡ଼ିବ ହେଲା, ଆଉ ସେ ପାଠ ଗୁଡ଼ା ମନେ ରଖିବାକୁ ପଡ଼ିବ। ବୁଝ ପଡ଼ିଲା? Very good.
Government school ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍।
ହେ ଭଗବାନ, ଆରେ ଭାଇ ଗଭର୍ଣ୍ଣମେଣ୍ଟ ଛୁଆ ବିଷୟରେ କହନା, କଷ୍ଟ ହଉଛି। ଆଉ ଗୋଟେ କଥା, ଏମାନଙ୍କର ନିଜର ମାର୍କ କମିଛି ସେଇଟାରେ ଯେତିକି କଷ୍ଟ ନାହିଁ, ଗଭର୍ଣ୍ଣମେଣ୍ଟ ପିଲାମାନଙ୍କର କାହିଁକି ଏତିକି ମାର୍କ ବଢ଼ିଲା, କାହିଁକି ଏତିକି ମାର୍କ ମିଳିଲା, ଏଥିରେ ଏତେ ପ୍ରୋବ୍ଲେମ୍ ଆଙ୍କର କ'ଣ ପାଇଁ? ଜେଲେସି।
ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଏ ହେ, ତୁ ସରସ୍ୱତୀ ସ୍କୁଲରେ ପଢ଼େ କି ଲକ୍ଷ୍ମୀ ସ୍କୁଲରେ ପଢ଼େ କି ଗଣେଶ ସ୍କୁଲରେ ପଢ଼େ, ମାର୍କ ତୋର ସେତିକି ଆସିବ ଯେତିକି ତୁ ଡିଜର୍ଭ କରୁଛୁ। ଆଉ କ'ଣ କହିଲୁ, ତୁ ସରସ୍ୱତୀ ସ୍କୁଲରେ ପଢ଼ୁଛୁ ପରା, ଯା ବସି ବୀଣା ବଜା ଯା।
It's the motherfucking Eagle Double G.
ଆମର କଣ ମୂଲ୍ୟ ଏଇଆ?
ହଁ, ଏଇଟା କିନ୍ତୁ ଭୁଲ ହେଲା ଆଙ୍କ ସାଙ୍ଗରେ। ଆଙ୍କର ମୂଲ୍ୟ ଏତିକି ନାହିଁ, ତମ ମୂଲ୍ୟ ଏତିକି ନାହିଁ, ତମ ମୂଲ୍ୟ ହେଉଛି ନାସାରେ ଯାଇକି ଲେଟ୍ରିନ୍ ସଫା କରିବା।
ଆମ ମୂଲ୍ୟ କଣ ଏତିକି?
ତ ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ଦେଖେ ମା, ଲାଇଫରେ କେତେ ନା ଏମିତି ସିଚୁଏସନ୍ ଆସିବ ଯୋଉଠିକି ଆମକୁ ଷ୍ଟ୍ରଙ୍ଗ ହେଇ ରହିବାକୁ ପଡ଼ିବ। ଏମିତି ନାହିଁ କି କିଛି ଗୋଟେ ହେଲା ସୁଇସାଇଡ଼୍ କରିଦେଇ, କିଛି ଗୋଟେ ହେଲା ହାତ କାଟିଦେଇ, କିଛି ଗୋଟେ ହେଲା ବିଷ ଖାଇଦେଇ, ନାଇଁ। ଆଉ ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ଯାହାର କି ସଲ୍ୟୁସନ୍ ନାହିଁ। ଆଉ ତମ ସିଚୁଏସନ୍ରେ ତମକୁ ଖାଲିରେ ତ ମାର୍କ ଦିଆ ହେଇପାରିବନି। ତ ଏବେ ଫର୍ମ ଫିଲ୍ଅପ୍ ହେଉଛି, ଫର୍ମ ଫିଲ୍ଅପ୍ କର, ତାପରେ 30ରେ ଏକ୍ଜାମ୍, ଜୁଲାଇ 30ରେ ଏକ୍ଜାମ୍ ହେବ, ଏକ୍ଜାମ୍ ଦିଅ, ହକ୍ରେ ନିଜ ହକ୍ ଛଡ଼େଇ ଆଣ। ତାପରେ କିଏ ତମକୁ କ'ଣ କହିବ? ତମେ ଲୋକ ଯାଉ କହିବ, ଦେଖ ମୋର ମାର୍କ କମ୍ ଆସିଥିଲା, ମୁଁ ଆଉ ଥରେ ଏକ୍ଜାମ୍ ଦେଲି, ମୋର ମାର୍କ ଅଧିକ ଆସିଲା। ତମକୁ କିଏ କହିବାକୁ ନଥିବ। କାଇଁ ଏ ଫାଲତୁ କାମ ଯାକ? ହଁ, ତ ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଆଉ ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଦେନ୍ ଲାଇକ୍, କମେଣ୍ଟ, ସେୟାର ବିଲକୁଲ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋର ଭିଡ଼ିଓ ସବୁଠୁ ଫାର୍ଷ୍ଟ ଆପଣଙ୍କ ପାଖକୁ ଯିବ। So thank you, bye bye.
ଆଉ ଭାଇନା ସବୁ ରାଇଟ୍ ନା?